Matrix which when is multiplied with its transpose matrix amounts to one identity matrix. ଯଦି ତାହା କେଉଁ ମ୍ୟାଟ୍ରିକ୍ସକୁ ରେଜଲ୍ଟ କରେ ନା sir, identity matrix, such matrix is called as orthogonal matrix. ସେ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା ନା ରେଜଲ୍ଟିଂ ମ୍ୟାଟ୍ରିକ୍ସକୁ ଆମେ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ କହିବା। ସବୁ ପିଲାମାନେ ଲେଖିବେ ମ୍ୟାଥମେଟିକାଲି ଯେଉଁଟା ଏଇଠି ଲେଖାଯାଇଛି। ଯଦି ଏ ଇଣ୍ଟୁ ଏ ଡ୍ୟାସ୍, ସବୁ ପିଲାମାନେ ଲେଖି ସାରିଥିଲେ ମୋତେ କହିବେ ଓକେ। ଆମେ ଏବେ ବୁଝିବା ପାର୍ଟକୁ ଯାଉଛେ। କହୁଛି ଯଦି ସ୍କୋୟାର ମ୍ୟାଟ୍ରିକ୍ସକୁ ତାର ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା, that is if A into A dash, ଏବଂ ରେଜଲ୍ଟିଂ ମ୍ୟାଟ୍ରିକ୍ସ କ'ଣ ହେବ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେବ, that is unit matrix ହେବ, ତାହେଲେ ଆମେ ତାକୁ କ'ଣ କହିବା ନା ସେ ରେଜଲ୍ଟିଂ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା? ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ବୋଲି କହିବା। ସରି, ଏ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା ନା ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ବୋଲି କହିବା। ଏ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା ନା ସାର୍, ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ବୋଲି କହିବା। Then A is called as, sorry, then A is called as orthogonal matrix ହବ। ଇଏ ଯଦି ରେଜଲ୍ଟିଂ ମ୍ୟାଟ୍ରିକ୍ସ ଯଦି ୟୁନିଟ୍ ମ୍ୟାଟ୍ରିକ୍ସ ହେଲା, ତାହେଲେ ଆମେ କ'ଣ କହିବା? ଏ କୁ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ବୋଲି କହିବା। ସାର୍, ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ। ୟେସ୍, ମୁଁ ଆପଣଙ୍କୁ ଆଉ ଥରେ କହୁଛି। ମୁଁ ନୋଟ୍ସଟାକୁ କ୍ଲିୟର କରୁଛି, ସବୁ ପିଲାମାନେ ମୋତେ ଟାଇମ୍ ଦେବେ, ସୋ that ଆମେ ଏକାଥରେ ଲେଖିବା ଆଣ୍ଡ ବୁଝିବା। ୟେସ୍, ଏବେ ସବୁ ପିଲା ବୁଝିବେ। କ'ଣ କହୁଛି ନା ଯଦି ଗୋଟିଏ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ, କଣ୍ଡିସନ୍ ମନେ ରଖିବେ, ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ହେବାକୁ ହେଲେ କ'ଣ ହେବାକୁ ପଡ଼ିବ ନା ସାର୍, ଏ ମ୍ୟାଟ୍ରିକ୍ସକୁ ପ୍ରଥମେ କ'ଣ ହେବାକୁ ପଡ଼ିବ ନା ସ୍କୋୟାର ମ୍ୟାଟ୍ରିକ୍ସ ହେବାକୁ ପଡ଼ିବ। ଯେଉଁଠି କ'ଣ ହେବ ନା ଯଦି ଏ ମ୍ୟାଟ୍ରିକ୍ସକୁ ତାର ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ, ତାହେଲେ ଏ ଡ୍ୟାସ୍କୁ ଆମେ କ'ଣ କହିବା ନା ସାର୍, ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କହିବା, ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କହିବା। ସବୁ ପିଲାମାନେ ମୋତେ କହିବେ, ସ୍କୋୟାର ମ୍ୟାଟ୍ରିକ୍ସ ଆମେ କାହାକୁ କହିବା? ଯେଉଁ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ କାହା ସହିତ ସମାନ ହେବେ ନା ନମ୍ବର ଅଫ୍ କଲମ୍ ସହିତ ସମାନ ହେବେ, ତାକୁ ଆମେ କ'ଣ କହିବା? ସ୍କୋୟାର ମ୍ୟାଟ୍ରିକ୍ସ କହିବା। ଯଦି ଏ ହେଉଛି ଗୋଟିଏ ସ୍କୋୟାର ମ୍ୟାଟ୍ରିକ୍ସ, ତାହେଲେ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ବି କ'ଣ ହେବ ନା sir, no doubt it will be also a square matrix ହେବ। ଏବଂ ତୃତୀୟ କଣ୍ଡିସନ୍ କ'ଣ କହୁଛି ନା ସାର୍, ଯଦି ଆପଣ ଏ କୁ ଏ ଡ୍ୟାସ୍ ସହିତ ମଲ୍ଟିପ୍ଲାଏ କଲେ ଆପଣଙ୍କର I ଆସୁଛି, that is unit matrix ଆସୁଛି, ତାହେଲେ କ'ଣ କହିବା? A is a orthogonal matrix. ବୁଝିହେଲା କଣ୍ଡିସନ୍? ୟେସ୍ ସାର୍, ବୁଝିହେଲା। ମୁଁ ଏବେ ଆପଣଙ୍କୁ ପଢ଼େଇକି ଆସିଛି ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ। ମୁଁ କହିଲି ଯଦି ଏ ହେଉଛି ଗୋଟିଏ square matrix, 1 2 3 4 5 6 7 8 9, square ମ୍ୟାଟ୍ରିକ୍ସର କ'ଣ ନା number of row is equal to number of column. ମୁଁ ଆପଣଙ୍କୁ କ'ଣ କହିଲି ନା ଏ ଡ୍ୟାସ୍କୁ କ'ଣ କୁହାଯାଏ ନା ସାର୍, ଟ୍ରାନ୍ସପୋଜ ମାଟ୍ରିକ୍ସ କୁହାଯାଏ। ଟ୍ରାନ୍ସପୋଜ ମାଟ୍ରିକ୍ସ ଆମେ କେମିତି ପାଇବା ନା ଟ୍ରାନ୍ସପୋଜ ମାଟ୍ରିକ୍ସ ରୋକୁ କଲମକୁ କନଭର୍ଟ କରିଦେବା। That is, ରୋ ୱାନ୍ ଥିଲା 1 2 3, ମୁଁ ତାକୁ କଲମ ୱାନ୍ରେ ଲେଖିବି। ରୋ ଟୁରେ ଥିଲା 4 5 6, ମୁଁ ତାକୁ କଲମ ଟୁରେ ଲେଖିବି। ରୋ ଥ୍ରୀରେ ଥିଲା 7 8 9, ମୁଁ ତାକୁ କଲମ ଥ୍ରୀରେ ଲେଖିବି। ଯାହା ରେଜଲ୍ଟିଂ ମାଟ୍ରିକ୍ସ ମିଳିଲା, ତାକୁ ଆମେ କ'ଣ କହିବା ନା ସାର୍, ଟ୍ରାନ୍ସପୋଜ ମାଟ୍ରିକ୍ସ। ଯଦି ଏ ଗୋଟିଏ ସ୍କୋୟାର ମାଟ୍ରିକ୍ସ ହେବ, ଏ ଡ୍ୟାସ୍ ମଧ୍ୟ ଗୋଟିଏ ସ୍କୋୟାର ମାଟ୍ରିକ୍ସ ହେବ। କଣ୍ଡିସନ୍ କହୁଛି, ଯଦି ଏ କୁ ଏ ଡ୍ୟାସ୍ ଗୁଣିବା ଦ୍ୱାରା ଆମେ ଗୋଟିଏ ୟୁନିଟ୍ ମାଟ୍ରିକ୍ସ ପାଉଛେ, ରେଜଲ୍ଟିଂ ମାଟ୍ରିକ୍ସ କ'ଣ ପାଉଛେ? ୟୁନିଟ୍ ମାଟ୍ରିକ୍ସ ପାଉଛେ, ତାହେଲେ କ'ଣ ହେଇଯିବ ନା ଏ କୁ ଆମେ ଅର୍ଥୋଗୋନାଲ ମାଟ୍ରିକ୍ସ ବୋଲି କହିବା। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ତାପରେ ଆମେ ଲେଖିବେ କେତେ ନମ୍ବର ମାଟ୍ରିକ୍ସ ହେବ ଏଇଟା? ମୋର ଏକ୍ଜାକ୍ଟଲି ସିରିଏଲ୍ ମନେ ପଡ଼ୁନି। ଆରମ୍ଭରୁ ଯେଉଁଟାକି ମୁଁ ଏଠି ଲେଖିଥିଲି, 20 ନମ୍ବରରୁ ଆରମ୍ଭ କରିଥିଲି, ସେଥିପାଇଁ ଷ୍ଟାର ଦେଇଛି, ଯେହେତୁ ମୋର ଏଇଟା ସିରିଏଲ୍ ମନେ ପଡ଼ୁନି। 21 ନମ୍ବରରେ ଗଲେ ଅର୍ଥୋଗୋନାଲ ମାଟ୍ରିକ୍ସ, ମୁଁ ଏଇଟାକୁ ଦେଉଛି 22 ନମ୍ବର, ଷ୍ଟାର ଦେଉଛି। ଆପଣଙ୍କ ନୋଟ୍ସ ଅନୁସାରେ ଆପଣ ମଧ୍ୟ ତାକୁ କ'ଣ କରିବେ ନା ସିରିଏଲ୍ ନମ୍ବର କରିକି ଲେଖିବେ। ଲେଖିବେ symmetric matrix. Symmetric matrix, symmetric ମ୍ୟାଟ୍ରିକ୍ସରେ ଲେଖିବେ a square matrix A is said to be a symmetric matrix where ଲେଖିପାରିବେ or if ଲେଖିପାରିବେ, A is equal to A dash। ଲେଖିବେ in other words। ଆଗେ ଏଟାକୁ ବୁଝି ସାରିବା, ତାପରେ ଆମେ ଯିବା। ସେ କହୁଛି ଏ ଯଦି ଏ ଡ୍ୟାସ୍ ସହିତ ସମାନ ହେଲା, ତାହେଲେ ଆମେ ତାକୁ କ'ଣ କହିବା? A dash is equal to A ଲେଖିଦିଅ। A dash is equal to A ଲେଖିଦିଅ। ଯଦି ଏ ଡ୍ୟାସ୍ଟା ଏ ସହିତ ସମାନ ହେଲା, ତାହେଲେ ଏ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା? ସିମେଟ୍ରିକ୍ ମ୍ୟାଟ୍ରିକ୍ସ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଲେଖିବେ 1 2 3 2 4 5 3 5 6. This is a matrix, 3 into 3. This is a square matrix. ଆଚ୍ଛା କହିଲ ଦେଖି, ଏ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କେତେ ହେବ? ଏବେ ମୁଁ ଆପଣଙ୍କୁ ପଢ଼େଇକି ଆସିଛି। ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ହେଉଛି ସାର୍ ବହୁତ ସିମ୍ପଲ୍। ଆପଣ ରୋଟାକୁ କଲମରେ ଲେଖିଦେବେ। ମୁଁ ରୋରେ ଥିଲା 1 2 3, ତାକୁ କଲମ ୱାନ୍ରେ ଲେଖିଦେଲି 1 2 3। ରୋ ଟୁରେ ଥିଲା 2 4 5, ତାକୁ କଲମ ଟୁରେ ଲେଖିଦେଲି 2 4 5। ରୋ ଥ୍ରୀରେ ଥିଲା 3 5 6, ମୁଁ ତାକୁ ଲେଖିଦେଲି କଲମ ଥ୍ରୀରେ 3 5 6। This is your 3 into 3 order. Sir, ମୁଁ କହିଲି ହଁ। ସାର୍, ଆପଣ କ'ଣ କଲେ? ଯାହା ମାଟ୍ରିକ୍ସ ଥିଲା ସେଇ ମ୍ୟାଟ୍ରିକ୍ସକୁ କ'ଣ କପି କରିଦେଲେ? ନା ବାବା ନା, ମୁଁ ସେ ମ୍ୟାଟ୍ରିକ୍ସକୁ କପି କରିନି। ଯଦି ଏ ମ୍ୟାଟ୍ରିକ୍ସର ଭ୍ୟାଲୁ ଯାହା ହେଉଛି, ଏ ଡ୍ୟାସ୍ ମ୍ୟାଟ୍ରିକ୍ସର ଭ୍ୟାଲୁ ମଧ୍ୟ ସେୟା ହେଉଛି, ତାହେଲେ ଆମେ ଏ କୁ କେଉଁ ମ୍ୟାଟ୍ରିକ୍ସ କହିବା ନା ସିମେଟ୍ରିକ୍ ମ୍ୟାଟ୍ରିକ୍ସ ବୋଲି କହିବା। ସାର୍, ଆପଣ ଆଉ ଗୋଟିଏ କ'ଣ ଅଦର ୱାର୍ଡ଼ସରେ ଲେଖାଉଥିଲେ ତ ସେଇଟାକୁ ଲେଖେଇ ଦିଅନ୍ତୁ। ଭେରି ଗୁଡ୍। ସବୁ ପିଲାମାନେ ଲେଖିବେ in other words, in other words, a square matrix where corresponding element magnitude of କରେସ୍ପଣ୍ଡ ବା କେବଳ ଲେଖ କରେସ୍ପଣ୍ଡିଂ ଏଲିମେଣ୍ଟ, ଏତେ ଲେଖିବା କିଛି ଦରକାର ନାହିଁ। ସିମ୍ପଲି କଥା ଲେଖ, where corresponding elements are equal is called as symmetric matrix. Symmetric matrix. ପରୀକ୍ଷାରେ, ଏକ୍ଜାମରେ MCQ ଆସୁଛି ଯେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କାହାକୁ କହନ୍ତି। ସାର୍, କରେସ୍ପଣ୍ଡିଂ ଏଲିମେଣ୍ଟ କ'ଣ ନା କରେସ୍ପଣ୍ଡିଂ ଏଲିମେଣ୍ଟ ସବୁ ପିଲା ଲେଖିବେ। A11ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି A11, A12ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି A21, A13ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି A31, A22ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି A22, A21ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି A12, A23ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି A32। A11 ମାନେ କ'ଣ ନା elements in first row and first column। ମୁଁ ଆପଣଙ୍କୁ ବହୁତ ଥର ବୁଝେଇଛି, ଫିର୍ ବି ଆଉ ଥରେ ବୁଝେଇ ଦେଉଛି। 1 3 5 7 8 9 5 10 15। ସବୁ ପିଲା କହିବେ, ଏଠି A11ର ଭ୍ୟାଲୁ କେତେ ନା ସାର୍, ଯେଉଁଟାକ ପ୍ରଥମ ରୋ ଆଉ ପ୍ରଥମ କଲମରେ ଅଛନ୍ତି, ଆମେ ତାକୁ A11 କହୁ। A13 କେତେ ନା ସାର୍, ଯେଉଁଟାକ ପ୍ରଥମ ରୋ ଏବଂ ତୃତୀୟ କଲମରେ ଅଛନ୍ତି, ତାକୁ ଆମେ A13 କହୁ। A32 କେତେ ନା ସାର୍, ଯେଉଁଗୋଟାକ ତୃତୀୟ ରୋ ଏବଂ ଦ୍ୱିତୀୟ କଲମରେ ଅଛନ୍ତି, that is 10। A23ର ଭ୍ୟାଲୁ କେତେ ନା ଯାହା ଦ୍ୱିତୀୟ ରୋ ଏବଂ ତୃତୀୟ କଲମରେ ଅଛନ୍ତି, ଛକି ଯେଉଁଠି ପଡ଼ିଲା, ସେଇଟାକୁ ଆମେ କହୁ କ'ଣ? A23 element. ଯଦି କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ଆସିଲା, ଅର୍ଥାତ୍ A12ର କରେସ୍ପଣ୍ଡିଂ ଏଲିମେଣ୍ଟ କେତେ ନା 21, ଏ ଦୁଇଟା ଯଦି ସମାନ ହେଲେ, ଅର୍ଥାତ୍ ଏକ୍ଜାମ୍ପଲ୍ ଲେଖିବା, ଯଦି ଏରେ ହେଉଛି 1 3 5 3 4 7 5 7 6, ଦେଖନ୍ତୁ ଏ ମ୍ୟାଟ୍ରିକ୍ସରେ କ'ଣ ହେଇଛି, 3 ଇଣ୍ଟୁ 3। ଆଚ୍ଛା, ସବୁ ପିଲାମାନେ କହିବେ, A11ର କରେସ୍ପଣ୍ଡିଂ ଏଲିମେଣ୍ଟ A11, ତାହେଲେ ଏଇଟାକୁ ଛାଡ଼ିଦିଅ। A12ର କରେସ୍ପଣ୍ଡିଂ ଏଲିମେଣ୍ଟ କେତେ ନା A21। This is A12, this is A21। ବୁଝି ହେଉଛି କି ବୁଝି ହେଉନି? Yes sir. ଯଦି କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ିକ ସମାନ ହେଲେ, ତାହେଲେ ଆମେ ତାକୁ କ'ଣ କହିବା? ସିମେଟ୍ରିକ୍ ମ୍ୟାଟ୍ରିକ୍ସ ବୋଲି କହିବା। ବୁଝିହେଲା? ୟେସ୍ ସାର୍, ବୁଝିହେଲା ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତାପରେ ଲେଖିବେ 23। ସାର୍, ଆଉ ଥରେ ବୁଝାନ୍ତୁ। ଭେରି ଗୁଡ୍। କିଛି ପିଲା କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଆଉ ଥରେ ବୁଝାନ୍ତୁ। ଭାଇରେ, ସିମ୍ପଲି କଥା, ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସରେ କ'ଣ ହେଇଥିବ, A dash is equal to ଯଦି ଏ ହୁଏ, ତାହେଲେ ଆମେ ତାକୁ କ'ଣ କହିବା? ଏ ମ୍ୟାଟ୍ରିକ୍ସକୁ ଆମେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ବୋଲି କହିବା। ମୁଁ ଅଦର ୱାର୍ଡ଼ସରେ ଲେଖେଇକି ଆସିଲି, ଯେଉଁଠାରେ କରେସ୍ପଣ୍ଡିଂ ଏଲିମେଣ୍ଟସର ଭ୍ୟାଲୁ କ'ଣ ହେବେ ନା ସମାନ ହେବେ। କରେସ୍ପଣ୍ଡିଂ ଏଲିମେଣ୍ଟ କହିଲେ କ'ଣ ନା A21ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି A12, A23ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି A32। ଯେଉଁ ଜାଗାରେ A12ର value is equal to A21, A13ର value is equal to A31, A23ର value is equal to A32, ସେ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା ନା ସାର୍, ସିମେଟ୍ରିକ୍ ମ୍ୟାଟ୍ରିକ୍ସ ବୋଲି କହିବା। ତାପରେ ଆମେ ପଢ଼ିବା ସ୍କ୍ୟୁ ସିମେଟ୍ରିକ୍। ବହୁତ ସିମ୍ପଲ୍,